ହେଇଛି, ତୁ ମୋ ସହ ରହ, ନହେଲେ ମରିଯିବି। ଏମିତି କହିଛୁ କି ନାହିଁ?
ଦର୍ଶକ ବନ୍ଧୁ, ଏ ପ୍ରେମିକା କାହାର, ଏ ସୁନ୍ଦରୀ କାହାର? ଏ ସୁନ୍ଦରୀକୁ କିଏ କହୁଛି ମୋର ତ ଆଉ କିଏ କହୁଛି ମୋର। ଦର୍ଶକ ବନ୍ଧୁ, ଦୁଇ ଯୁବକଙ୍କ ଭିତରେ, ଦୁଇ ପ୍ରେମିକଙ୍କ ଭିତରେ ମାଡ଼ଗୋଳ ଲାଗିଛି, କାରଣ ଏ ସୁନ୍ଦରୀ ଯୁବତୀ ଦୁଇ ଜଣଙ୍କୁ ପଟେଇଛି।
ଲିଭିନରେ ନଛୁ।
ଗୋଟେ ରୁମର, ଆମ ରୁମରେ 2-3 ଦିନ ରହି ସାରିଲା ପରେ ସିଏ ଯଦି ମନା କରୁଛି, ତାହେଲେ ମୁଁ
ଦର୍ଶକ ବନ୍ଧୁ, ଯିବା ବର୍ତ୍ତମାନ ପୁରା ଖବର ଭିତରକୁ। ଭଲ କରି ଦେଖି ନିଅନ୍ତୁ ଏ ଯୁବତୀ ଜଣଙ୍କୁ। ଦର୍ଶକ ବନ୍ଧୁ, ଏ ଯୁବତୀ ଜଣକ ଦୁଇ ଜଣଙ୍କୁ ପ୍ରେମ କରିଛି, ଏକା ସାଙ୍ଗରେ ପ୍ରେମ କରିଛି ଆଉ ଏକା ସାଙ୍ଗରେ ଧରା ପଡ଼ିଯାଇଛି। ଆଉ ତାପରେ ଯାହା ହବା କଥା ତାହା ହଉଛି।
ଗୋଟେ ରୁମରେ 3 ଦିନ ଯାଏ ମୋ ସହିତ ରହିଛି।
ରହିଛି, ବହୁତ ଥର ଛାଡ଼ିଛି। ତାପରେ
ଫରେଷ୍ଟ ପାର୍କ ଅଞ୍ଚଳରେ ତ୍ରିକୋଣୀୟ ପ୍ରେମ ସମ୍ପର୍କ ଦେଖିବାକୁ ମିଳିଛି। ଦୁଇ ପ୍ରେମିକଙ୍କୁ ନେଇ ହଟହଟା ହୋଇଛନ୍ତି ଯୁବତୀ। ପ୍ରେମିକାକୁ ପାଇବା ପାଇଁ ଦୁଇ ଯୁବକ ହାତାହାତି ବି ହୋଇଛନ୍ତି। କିଏ କହୁଛି ସୁନ୍ଦରୀ ମୋର ତ ଆଉ କିଏ କହୁଛି ଏ ସୁନ୍ଦରୀ ମୋର।
ତାର ଭୁଲ ନାହିଁ, ସେ ଯଦି କହିବ ମୋର କିଛି ଭୁଲ ନାହିଁ, ସେମାନେ
ଦର୍ଶକ ବନ୍ଧୁ, ବୁଧବାର ଅପରାହ୍ନରେ ଫରେଷ୍ଟ ପାର୍କ ଅଞ୍ଚଳରେ ପ୍ରେମୀ ଯୁଗଳ କଥାବାର୍ତ୍ତା ହେଉଥିଲେ, ନିରୋଳାରେ କିଛି ସମୟ ବିତାଉଥିଲେ ଆଉ ଏହା ସହ ପରସ୍ପରକୁ ଆଲିଙ୍ଗନ କରୁଥିଲେ। ଠିକ୍ ଏହି ସମୟରେ ଯୁବତୀଙ୍କର ଆଉ ଜଣେ ପ୍ରେମିକ ସେଠାରେ ପହଞ୍ଚିଲେ। ବହୁ ଦୂରରେ ଅନେକ ସମୟ ଧରି ବସି ରହିଥିଲେ। ତାଙ୍କ ପ୍ରେମିକା କ'ଣ କରୁଛି ନୂଆ ପ୍ରେମିକ ସହିତ। ନୂଆ ପ୍ରେମୀ ଯୁଗଳଙ୍କ କାର୍ଯ୍ୟକଳାପକୁ ନିରୀକ୍ଷଣ କରୁଥିଲେ, ଫଟୋ ଉଠାଉଥିଲେ, ଭିଡ଼ିଓ କରୁଥିଲେ। ଆଉ କିଛି ସମୟ ପରେ ସବୁ ପ୍ରମାଣ ରଖି ଆରମ୍ଭ ହେଲା ଡ୍ରାମା। ଯୁବକ ଜଣକ କିଏ ବୋଲି ପ୍ରେମିକାକୁ ପଚାରିବା ସହିତ ଭିଡ଼ିଓ ଉତ୍ତୋଳନ କରିଥିଲେ। ଦୁଇ ପ୍ରେମିକ ଏକାଠି ହୋଇଯିବାରୁ ହଟହଟା ହୋଇଥିଲେ ପ୍ରେମିକା। ଦର୍ଶକ ବନ୍ଧୁ, ଦୁଇ ଯୁବକଙ୍କ ସହିତ ଏକକାଳୀନ ପ୍ରେମ ସମ୍ପର୍କ ରଖି ଅକଳରେ ପଡ଼ିଛନ୍ତି ଏ ସୁନ୍ଦରୀ ଯୁବତୀ। ଆଉ ଏ ଦୁଇ ଯୁବକ ମଧ୍ୟ ନିଜକୁ କହୁଛନ୍ତି ସିଏ ମୋ ପ୍ରେମିକା, ଇଏ କହୁଛି ସେ ମୋ ପ୍ରେମିକା। ଦୁଇ ଯୁବକ ମଧ୍ୟ ଯୁବତୀଙ୍କୁ ନିଜର ପ୍ରେମିକା ବୋଲି ଦାବି କରୁଛନ୍ତି, ତା ସହିତ ହାତାହାତି ବି ହୋଇଯାଉଛନ୍ତି। ପରିସ୍ଥିତି ଏମିତି ହେଲା ଯେ ଶେଷରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଲେ। ଖବର ପାଇ ପୋଲିସ ଭ୍ୟାନ୍ ଆସି ଘଟଣାସ୍ଥଳରେ ପହଞ୍ଚିଲା, ବୁଝାସୁଝା କରିବାକୁ ଚେଷ୍ଟା କଲା। ପରିସ୍ଥିତି ଶାନ୍ତ ନ ହେବାରୁ ଶେଷରେ ସମସ୍ତଙ୍କୁ ଥାନାକୁ ନେଇ ପଳାଇଗଲା ପୋଲିସ।
ଲିଭିନରେ ନଛୁ।
ଗୋଟେ ରୁମର, ଆମ ରୁମରେ 2-3 ଦିନ ରହି ସାରିଲା ପରେ ସିଏ ଯଦି ମନା କରୁଛି, ତାହେଲେ ମୁଁ
ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସନ୍ତା 11 ତାରିଖ ଦିନ ବରମୁଣ୍ଡା ପଡ଼ିଆଠାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଆପଣମାନଙ୍କୁ ଉଦ୍ବୋଧନ କରିବେ। ଏହି ସଭାରେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରିବାକୁ ନିବେଦନ।